ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ନିହାତି ଭାବରେ ଜାଣିଥିବେ ଚଳିତ ମାସରେ ଯାହାକି ରଜ ସଂକ୍ରାନ୍ତି, ଚଳିତ ମାସ 14 ତାରିଖ ଦିନ ପହିଲି ରଜ ଏବଂ 15 ତାରିଖ ଦିନ ଯେଉଁଟାକି ରଜ ସଂକ୍ରାନ୍ତି। ଏହି ରଜ ସଂକ୍ରାନ୍ତି ଦିନ ଆପଣମାନେ ଏମିତି କିଛି ଉପାୟ କରିପାରିବେ, ଯେଉଁ ଉପାୟ ଆପଣମାନେ ଯଦି କରିବେ ତାହାଦ୍ୱାରା ଆପଣଙ୍କର ଭାଗ୍ୟଟି ପରିବର୍ତ୍ତନ ହେବ। ଯାହା ମଧ୍ୟ ସମସ୍ୟା ଜୀବନରେ ଲାଗି ରହିଛି, ସେସବୁ ସମସ୍ୟା ମଧ୍ୟ ଅଳ୍ପ ଦିନରେ ଶେଷ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ବିଷୟରେ ଜଣାଉଛି, ଯେଉଁ ଉପାୟ ଆପଣମାନେ ରଜ ସଂକ୍ରାନ୍ତି ଦିନ କରିପାରିବେ। ଏହି ଉପାୟଟି କରିଲେ କ'ଣ ସବୁ ସମସ୍ୟା ଦୂର ହେବ, ତାହା ଆପଣମାନେ ପ୍ରଥମେ ଜାଣି ନିଅନ୍ତୁ। ଯଦି ଆପଣ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଆପଣଙ୍କ ହାତରେ ସେଇ ଟଙ୍କା କଦାପି ରହୁନାହିଁ, ସଞ୍ଚୟ ହୋଇକି ଘରେ ରହୁନାହିଁ, ତାହେଲେ ଏହି ପ୍ରୟୋଗଟି କରିଲେ ଆପଣଙ୍କ ଘରେ ସେଇ ଟଙ୍କା ନିଶ୍ଚିତ ଭାବରେ ସଞ୍ଚୟ ହୋଇକି ରହିବାକୁ ଲାଗିବ। ତା ସହିତ ଆପଣଙ୍କ ଘରେ କଳି ଝଗଡ଼ା ସମସ୍ୟା ସବୁବେଳେ ଲାଗି ରହୁଛି, ଘରେ ସବୁବେଳେ ଅଶାନ୍ତି ହିଁ ଅଶାନ୍ତି ଲାଗି ରହୁଛି, ତାହେଲେ ଏହି ଉପାୟ କରିଲେ ଘର ଶାନ୍ତି ହେବା ସହିତ ଘରେ କୌଣସି କଳି ଝଗଡ଼ା ସମସ୍ୟା ହେବ ନାହିଁ। ଯଦି ଆପଣ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ କେବେ ହେଲେ ଆଗକୁ ଉନ୍ନତି କରିପାରୁନାହାନ୍ତି, ଅଯଥା ଖର୍ଚ୍ଚରେ ଟଙ୍କା ଚାଲିଯାଉଛି, ସବୁବେଳେ ଆପଣ ଗରିବ ଶ୍ରେଣୀରେ ରହୁଛନ୍ତି, ତାହେଲେ ଏହି ଉପାୟ କରିଲେ ଆପଣଙ୍କର ଭାଗ୍ୟରେଖା ବଦଳିବାକୁ ଲାଗିବ ଏବଂ ଧୀରେ ଧୀରେ ଆପଣ ନିଶ୍ଚିତ ଭାବରେ ଧନବାନ ହେବାକୁ ଲାଗିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି କହୁଛି, ଯେଉଁ ଉପାୟଟି ଆପଣମାନେ ଆସନ୍ତା ରଜ ସଂକ୍ରାନ୍ତି ଦିନ କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ହଜାର ହଜାର ସଂଖ୍ୟାରେ ସମସ୍ତ ଲୋକ ଭିଡ଼ିଓଟିକୁ ଦେଖୁଛନ୍ତି ସତ, କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ସମସ୍ତ ଲୋକ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କୁ କିଛି ସାମଗ୍ରୀ ଆବଶ୍ୟକ ହେବ। ଯେଉଁଦିନ କି ପହିଲି ରଜ ପଡ଼ୁଛି, ସନ୍ଧ୍ୟା ସମୟରେ କିଛି ପୂଜା ସାମଗ୍ରୀ ନିଅନ୍ତୁ ଏବଂ ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିକୁ ବିଧିବିଧାନ ସହିତ ପୂଜାବିଧି କରନ୍ତୁ। ସର୍ବପ୍ରଥମେ ଏହି ଗଛର ନାଁଟି ଆପଣମାନଙ୍କୁ ଜଣାଇ ଦେଉଛି। ଏହି ଗଛକୁ ଇନ୍ଦ୍ର ମାରିସ ଗଛ କୁହାଯାଏ। ଏହି ଇନ୍ଦ୍ର ମାରିସ ଗଛଟିକୁ ପହିଲି ରଜ ସନ୍ଧ୍ୟା ସମୟରେ ପୂଜାବିଧି କରନ୍ତୁ। ତାହାପରେ ତାହାର ଆର ଦିନ, ଯେଉଁଟାକି ରଜ ସଂକ୍ରାନ୍ତି ଦିନ, ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ନ୍ତୁ, ସ୍ନାନ କରନ୍ତୁ, ଶୁଦ୍ଧ ବସ୍ତ୍ର ଧାରଣ କରନ୍ତୁ, ଗୋଟିଏ କଂସାର ଗଡ଼ୁ ବା ପାତ୍ରରେ ଆପଣ ପାଣି ନିଅନ୍ତୁ। ତାହାପରେ ସେଇ ଗଛରେ ବା ସେଇ ଗଛ ମୂଳ ପାଖରେ ସେଇ ପାଣିଟିକୁ ଢାଳିକି ନମସ୍କାର କରିକି ନିଜ ଜୀବନର ଯାହା ସମସ୍ୟା ଚାଲୁଛି ସେସବୁ ଜଣାନ୍ତୁ ଏବଂ ସେଇ ଗଛର ଚେରଟିକୁ ଆପଣ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ କ'ଣ କରିବେ? ଗୋଟିଏ କଳା କପଡ଼ାରେ ବାନ୍ଧିକି ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଲେ ଘରେ କେବେ ହେଲେ ଧନର ସମସ୍ୟା ହୁଏ ନାହିଁ। ତା ସହିତ ଘରେ ଯାହା ମଧ୍ୟ ସମସ୍ୟା ଚାଲିଛି, ସେସବୁ ସମସ୍ୟା ଅଳ୍ପ ଦିନ ମଧ୍ୟରେ ସମାଧାନ ହେଇଯିବ। ଯଦି ଆପଣଙ୍କର ବିଶ୍ୱାସ ଥାଏ ତାହେଲେ ହିଁ କରନ୍ତୁ, ଯଦି ଆପଣଙ୍କର ବିଶ୍ୱାସ ନାହିଁ ତାହେଲେ କରନ୍ତୁ ନାହିଁ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।